ଆଜି ପୁଣି ଯେଉଁଟାକି ଓଡ଼ିଶାର କୋଟିଆ ହେଉଛି ଅବିଚ୍ଛିନ୍ନ ଅଙ୍ଗ, ପୁଣି ଆଜି ମୁଁ ଶୂନ୍ୟକାଳରେ ଉଠେଇଥିଲି। ଯେଉଁ ଦଲିଲ ଗୁଡ଼ାକ ବହୁତ ମୂଲ୍ୟବାନ ଦଲିଲ ଥିଲା, ତତ୍କାଳୀନ ଆନ୍ଧ୍ରପ୍ରଦେଶର ଗୋଟେ କ୍ଲର୍କ ସବ୍ କଲେକ୍ଟର ଅଫିସରେ କୋରାପୁଟରେ ଗୋଟେ ଜୁନିୟର କ୍ଲର୍କ ହିସାବରେ ଥିଲା। ଆନ୍ଧ୍ରପ୍ରଦେଶର ସାଲୁର ତହସିଲରୁ ଗୋଟେ ଷଡ଼ଯନ୍ତ୍ର ହେଲା, ସବୁ ରେକର୍ଡ଼ ନେଇକରି, ସେ ତେଲୁଗୁ ଲୋକ ହେଇଥିଲେ, ସେ ସବୁ ରେକର୍ଡ଼ ନେଇକରି ଗୋଟେ ଜିପ୍ରେ ନେଇକରି ସବୁ ସେ ରେକର୍ଡ଼ ଆନ୍ଧ୍ରପ୍ରଦେଶର ସାଲୁର ତହସିଲରେ ସେ ଦେଇଦେବା ପରେ ତାକୁ ଗୋଟେ ପ୍ରମୋସନ୍ ସେଠି ଗୋଟେ ତାକୁ ହେଡ଼୍ କ୍ଲର୍କରେ ପ୍ରମୋସନ୍ ଦେଇକରି ସେଠି ଉପସ୍ଥାପିତ କଲେ। ଯେଉଁ ରେକର୍ଡ଼ ଥିଲା ସେ ରେକର୍ଡ଼ ନେଲେ। କିନ୍ତୁ ଜୟପୁର ମହାରାଜାଙ୍କର ସଂସ୍ଥାପନ ବୋଲି ଗୋଟେ ତାଙ୍କର ରେକର୍ଡ଼ ରଖିବା ଗୋଟେ ଜାଗା ଥିଲା, ସେଇଟା ପୁଣି କୋରାପୁଟ ଜିଲ୍ଲାପାଳ ତତ୍ତ୍ୱାବଧାନରେ ସେ ରେକର୍ଡ଼କୁ ଆଣିକରି ତାଙ୍କର ରେକର୍ଡ଼ ରୁମ୍ରେ ସୁରକ୍ଷିତ ରଖିଥିଲେ। ଗତ ବର୍ଷ ମହମ୍ମଦ ସେ କଲେକ୍ଟର ଥିଲେ, ଆକ୍ତାର ବୋଲି କଲେକ୍ଟର ଥିଲେ, ସେ ଗତ ବର୍ଷ ବହୁ ରେକର୍ଡ଼ ଉଇ ଖାଇଗଲା ବୋଲି ଆଉ ରାଜ୍ୟ ସରକାର କ'ଣ ନିର୍ଦ୍ଦେଶ ଥିଲା ଜାଣିଛନ୍ତି କି ନାହିଁ, କିନ୍ତୁ ସେ ରେକର୍ଡ଼ ଗୁଡ଼ାକ ସବୁ ପୋଡ଼ିଦେଲେ। ପୋଡ଼ିଦେଲାକୁ ସେଠୁ କିଛି କିଛି ଦସ୍ତାବିଜ ବାହାରିଲା, ଯେଉଁଟାକି 1945ରେ କୋରାପୁଟ ଜିଲ୍ଲାର ସରକାରୀ ଭାବରେ ମୁଦ୍ରିତ ପ୍ରଥମ ନକ୍ସା ଗୋଟେ ପ୍ରକାଶ ହେଇଥିଲା। ସେଟା ଗୋଟେ ସୁରକ୍ଷିତ ରଖାଗଲା। ତାପରେ ଦଲିଲ ଗୋଟେ ହେଇଛି ମହାରାଜା ଜୟପୁରର 1934 ମସିହାରେ ପାଞ୍ଚପେଟା, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଯେଉଁ ଏବେ ଅଛି ପାଞ୍ଚପେଟାର ଆଉ ଜୟପୁର ଅଣ୍ଡରରେ ଥିଲା। ଜୟପୁରରେ ଗୋଟେ ଦସ୍ତାବିଜ ହେଇଛି, ସେଠି ମଧ୍ୟ ଗୋଟେ ଦଲିଲ ଗୋଟେ ହେଇଛି ମାଡ୍ରାସ ପ୍ରେସିଡେନ୍ସିରେ। ସମସ୍ତ ରେକର୍ଡ଼ ଥାଇକିରି ମଧ୍ୟ ଆପଣ ଦେଖିବେ କୋଟିଆରେ ବାରମ୍ବାର ଅନୁପ୍ରବେଶ ଆନ୍ଧ୍ରପ୍ରଦେଶ ବାରମ୍ବାର କରୁଛି। ଓଡ଼ିଶା ରାଜ୍ୟ ସରକାର ତାପରେ ସେ ଦୃଷ୍ଟି ଦେଉନାହାନ୍ତି ଯେ କି ଏ ଯେଉଁ ବିବାଦୀୟ ଅଞ୍ଚଳ ଅଛି, ଆପଣ ଦେଖିବେ କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କୋଟିଆ ଅଞ୍ଚଳରୁ ନେଇ 1968 ମସିହାଠାରୁ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଅଛି। ଏ ନେଇ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କେସ୍ ନମ୍ବର 0 OS 10/1968 ମାମଲାଟି ଦାୟର କରିଥିଲେ। ତାରିଖ 30/3/2006 ରିଖରେ ଆଦେଶ ମାଧ୍ୟମରେ ମାନ୍ୟବର ଅଦାଲତ ସ୍ଥିତାବସ୍ଥା ଷ୍ଟାଟସ୍ କୋ ବଜାୟ ରଖିବା ପାଇଁ ଉଭୟ ପକ୍ଷକୁ ଆଦେଶ ଦେଇଥିଲେ। କିନ୍ତୁ ଏଇଟା ମଧ୍ୟ ଆନ୍ଧ୍ରପ୍ରଦେଶ ମାନୁନାହିଁ, ବାରମ୍ବାର ଅନୁପ୍ରବେଶ କରିବାରେ ଲାଗିଛି। ପୁଣି ଗୋଟେ ଓଡ଼ିଶା ସରକାର ଦ୍ୱାରା ମାନ୍ୟବର ସୁପ୍ରିମକୋର୍ଟରେ ଆନ୍ଧ୍ରପ୍ରଦେଶର ଅଧିକାର ବିରୁଦ୍ଧରେ ଅବମାନନା ଆବେଦନ ସି କେସ୍ ନମ୍ବର 172/2021 ଦାଖଲ କରାଯାଇଛି। ବିଷୟଟି ମାନ୍ୟବର ସୁପ୍ରିମକୋର୍ଟର ବିଚାରାଧୀନ ଅଛି। ଏହା ସହିତ ଓଡ଼ିଶା ସରକାର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଇଜଲାସ ଏକ ନୂତନ ଅରିଜିନାଲ ସୁଇଟ୍ 2/2023 ଦାୟର କରିଛନ୍ତି, ଯାହା ବିଚାରାଧୀନ ଅଛି। ଯଦି ତାକୁ ସମସ୍ତ ଇଏ ଦଲିଲ ଗୁଡ଼ା ଦିଆଯିବ, ତାହେଲେ ଆମ ସପକ୍ଷରେ ଆସିବ। ମୋ ରାଜ୍ୟ ସରକାର ଇଏ ଯୋଗାଇ ଦେବା ପାଇଁ ମୁଁ ଚାହେଁ। ଯଦି ରାଜ୍ୟ ସରକାର ଚାହାନ୍ତି, ସୁପ୍ରିମକୋର୍ଟରେ ପୁଣି ଯାଆନ୍ତୁ। ଇଏ ଯେଉଁ ଆମର ଦଲିଲ ଗୁଡ଼ାକ ଦିଆହେଇନାହିଁ ସଫିସିଏଣ୍ଟ, ଆଉ ଯେଉଁ ମୂଲ୍ୟବାନ ଦଲିଲ ଗୁଡ଼ାକ ଥିଲା ତାକୁ ପୋଡ଼ିଆଇ ଦିଆଗଲା। ଆଉ ଯେଉଁ ତତ୍କାଳୀନ ଜୁନିୟର କ୍ଲର୍କ ଥିଲେ ତାକୁ ଆନ୍ଧ୍ରପ୍ରଦେଶ ନେଇକରି ସେଠି ପ୍ରମୋସନ୍ ପାଇକରି ସେଠି ଥାବିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ସେ ଅଞ୍ଚଳରେ ରହିବା ପାଇଁ ଚାହୁଁଛୁ, କୋଟିଆ ଲୋକ ଲଗାଇବା ପାଇଁ ଚାହୁଁଛୁ। 21ଟା ଗ୍ରାମ ଗାଁ ଗ୍ରାମ ଅଛି, ସେ ଗାଁ ଏ ଅଞ୍ଚଳରେ ରହିବା ପାଇଁ ଚାହୁଁଛନ୍ତି। ଆଉ ସେଠି ମଧ୍ୟ ଆନ୍ଧ୍ରପ୍ରଦେଶ ମଧ୍ୟ ଆପଣ ଆଦାନୀ ଆଉ ଟାଟା ପାୱାର ମିଳିତ ଭାବରେ ବା ଆନ୍ଧ୍ରପ୍ରଦେଶର ମିଳିତ ଭାବରେ ଗୋଟେ ଆପଣଙ୍କ 1200 ମେଗାୱାଟର ଜଳ ବିଦ୍ୟୁତ କରିବେ, ଯେଉଁଟାକି ପଟାଙ୍ଗୀ ପର୍ଯ୍ୟନ୍ତ ବହୁତ ଗାଁ ବିସ୍ଥାପିତ ହେବେ। ଆଉ 1200 1300 ଗାଁ ଏକର ହେକ୍ଟର ଜମି ମଧ୍ୟ ଆମ ଅଞ୍ଚଳ ପାଣି ଆମର, ଜଙ୍ଗଲ ବି ଆମର, ଆଉ ଜମି ବି ଆମର। ସେଠି ତାଙ୍କ ବିରୋଧ ରାଜ୍ୟ ସରକାର ନୀରବ ରହୁଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଷ୍ଟେଟମେଣ୍ଟ ଦେବା ପାଇଁ ମୁଁ ଗୃହରେ ଅନୁରୋଧ କରିଥିଲି।